ଭାବ ଆସେ। ସମସ୍ତେ ଯେତେବେଳେ ଯଶୋଦାଙ୍କର ଭାବ ଦେଖ, ଦୋଳି ଖେଳିଲା ବେଳେ ଗୋପୀଙ୍କର ଭାବ ଆସେ। ମା ବାଟମଙ୍ଗଳାଙ୍କର ଦର୍ଶନ ଆମେ କରୁଛେ। ଆଜିର ମା ବାଟମଙ୍ଗଳାଙ୍କର ଦର୍ଶନ, ଯେଉଁ ମଙ୍ଗଳମୟୀଙ୍କର ଦର୍ଶନ କଲେ ମଙ୍ଗଳ ହେଇଥାଏ, ଯେଉଁ କରୁଣାମୟୀଙ୍କର ଦର୍ଶନ କଲେ କରୁଣା ପ୍ରାପ୍ତ ହେଇଥାଉ। କାହାର? ଶଙ୍କରଙ୍କର କରୁଣା ପାଇବେ, ଭଗବାନ ବିଷ୍ଣୁଙ୍କର କରୁଣା ପାଇବେ, ଯଦି ଶକ୍ତିଙ୍କର କରୁଣା ଥାଏ। କାହିଁକି ନା ଇଏ ହେଉଛନ୍ତି ଇଚ୍ଛା ଶକ୍ତି, ଶକ୍ତି ହେଉଛନ୍ତି ଇଚ୍ଛା ଶକ୍ତି ଭଗବାନଙ୍କର। ଶଙ୍କର କୁହନ୍ତୁ, ଈଶ୍ୱର କୁହନ୍ତୁ, ଇଚ୍ଛା ଶକ୍ତି। ପାର୍ବତୀ ନ ଚାହିଁଲା ଯାଏଁ ଶିବଙ୍କର ଅନୁମତି ଆସିନଥାଏ। ସେମିତି ଭଗବାନ ବିଷ୍ଣୁଙ୍କ ପାଖକୁ ଯିବେ, ଆଦ୍ୟାଶକ୍ତି ସୁଭଦ୍ରାଙ୍କ ଇଚ୍ଛା ପ୍ରକଟ ନ କଲେ ଅନୁମତି ଆସିନଥାଏ। ତେଣୁ ଯେତେ ଶକ୍ତି ଦେଖିବା, ମୂଳ ଶକ୍ତି ହେଉଛନ୍ତି ଆଦିଶକ୍ତି, ଆଦ୍ୟାଶକ୍ତି। ସେ ଆଦ୍ୟାଶକ୍ତି ହିଁ ଭଗବାନଙ୍କର ଇଚ୍ଛା ଶକ୍ତି। ତେଣୁ କୁହାଯାଏ ମା ବାଟମଙ୍ଗଳାଙ୍କର ଆମେ ଦର୍ଶନ କରୁଛେ, ପ୍ରଥମେ ପ୍ରତିଦିନ ଦର୍ଶନ କରୁଛେ। ମାଙ୍କର ଦର୍ଶନ ଶୁଣି ମାଙ୍କର ଦର୍ଶନ କଥା ଯେତେବେଳେ ମୁଣ୍ଡକୁ ଆସେ, ମାଙ୍କୁ ଦର୍ଶନ କରିଥାଉ। ମାଙ୍କର କଥା ଦୀପଦ ଟିକେ ଶୁଣିଦେଲେ ମା ପ୍ରକୃତରେ ଏ ଅଭୟ ପ୍ରଦାୟିନୀ, ସମସ୍ତ ମନ ଭିତରୁ ଭୟକୁ ଦୂର କରିବା ପାଇଁ ମା ସେଠି ବାଟରେ ଜଗି ବସିଛି, କୌଣସି ସନ୍ତାନର କିଛି କ୍ଷତି ନ ହଉ। ବାଟର ସୁରକ୍ଷା ମା ଉପରେ ନ୍ୟସ୍ତ। ମା ମଧ୍ୟ ବାଟରେ ଜଗି ବସିଛି, ମଝି ଦାଣ୍ଡରେ ବସିଛି, ମଝି ବାଟରେ ବସିଛି, ମଝି ରାଜପଥରେ ବସିଛି। କୋଉଠି ନା ଶ୍ରୀକ୍ଷେତ୍ରକୁ ଯେଉଁମାନେ ଆଗମନ କରନ୍ତି, ବଡ଼ଦାଣ୍ଡକୁ ଯେଉଁମାନେ ସ୍ୱପ୍ନ ଦେଖିଥାନ୍ତି, ବଡ଼ଦାଣ୍ଡକୁ ଯେଉଁମାନେ ଭକ୍ତି କରିଥାନ୍ତି, ବଡ଼ଦାଣ୍ଡକୁ ଯେଉଁମାନେ ବିଶ୍ୱାସ କରିଥାନ୍ତି, ସେଇମାନଙ୍କର ବାଟର କୁ ପରିଷ୍କାର କରିବା ପାଇଁ, ସୁଗମ କରିବା ପାଇଁ ମା ବାଟମଙ୍ଗଳା କରୁଣା କରିଥାନ୍ତି। ଅର୍ଥାତ୍ ଶ୍ରୀକ୍ଷେତ୍ରକୁ ଆଗମନ ଯେଉଁମାନେ କରନ୍ତି, ମା ବାଟମଙ୍ଗଳାଙ୍କୁ ଦର୍ଶନ କରିବେ, ଦର୍ଶନର ସୁଦର୍ଶନ ପ୍ରାପ୍ତ ହେବେ, କୌଣସି ପ୍ରକାର ବିଘ୍ନ ନଥିବ। କେମିତି ଦର୍ଶନ କରିବି, କେମିତି ମହାପ୍ରସାଦ ପାଇବି, କେମିତି ସମୁଦ୍ର ଯିବି, କେମିତି ସ୍ୱର୍ଗଦ୍ୱାର ତୀର୍ଥସ୍ଥାନ ଦେଖିବି, କେମିତି ପଞ୍ଚତୀର୍ଥ ସ୍ଥାନ ଦେଖିବି। କାରଣ ଶ୍ରୀକ୍ଷେତ୍ର ଆସିବା ପୂର୍ବରୁ ଆପଣମାନେ ସବୁ ଚିନ୍ତା କରିଥାନ୍ତି ନା କ'ଣ କ'ଣ କରିବେ। ସେ ଭାବନାକୁ ପୂରଣ କରିଦିଅନ୍ତି ମା, ଯଦି ମା ବାଟମଙ୍ଗଳାଙ୍କର ମନରେ ଟିକେ ଚିନ୍ତା କରିଥିବେ, ମାଲୋ ପୁରୀ ଯାଉଛି, ପ୍ରଭୁଙ୍କୁ ଦର୍ଶନ କରିବୁ, କେମିତି କ'ଣ ଦର୍ଶନ କରିବୁ, କେଉଁ ବାଟେ ଯିବୁ, ସେ ବାଟକୁ ଆମକୁ ଦେଖେଇବୁ, କାରଣ ତୁ ବାଟମଙ୍ଗଳା। ବାଟରେ ବାଟୋଇଙ୍କର ମଙ୍ଗଳ ପ୍ରଦାନ କରୁ ମା ବାଟମଙ୍ଗଳା। ତେଣୁ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ସୂର୍ଯ୍ୟଙ୍କର କଥା କହୁଥିଲେ, ସୂର୍ଯ୍ୟଙ୍କ ପାଖକୁ ଟିକେ ଆସିବାକୁ ପଡ଼ିବ, କାରଣ ଶ୍ରୀମନ୍ଦିରରେ ସୂର୍ଯ୍ୟ ଉପାସନା ଆଜିର ବିଷୟବସ୍ତୁ। ଆଜିର ବିଷୟବସ୍ତୁ ସୂର୍ଯ୍ୟ, ଶ୍ରୀମନ୍ଦିର ସୂର୍ଯ୍ୟ ଉପାସନା। ତେଣୁ ଆରୋଗ୍ୟ କାମନା, ସୂର୍ଯ୍ୟଙ୍କ ଠାରୁ ଆରୋଗ୍ୟ କାମନା କରାଯାଏ। ସକଳ ଶକ୍ତିର ଉତ୍ସ ସୂର୍ଯ୍ୟଙ୍କର କିରଣ ଦ୍ୱାରା ଜୀବଜଗତ ଜୀବନ ଶକ୍ତି ଲାଭ କରେ। ସୂର୍ଯ୍ୟ ଉପାସନା ଦ୍ୱାରା ମଣିଷର ରୋଗ ଶୋକ ବିନାଶ ହୁଏ। ଶୋକ ଆସିବନି, ରୋଗ ତ ଆସିବନି, ଶୋକ ଆସିବନି, ଅପ୍ରସନ୍ନ ଭାବ ଆସିବନି, ସଦା ପ୍ରସନ୍ନ ଭାବ ଆସୁଥିବ। ସୂର୍ଯ୍ୟଙ୍କୁ ଦର୍ଶନ କଲେ ଶରୀରରୁ ଗୋଟେ ତେଜ ଆସିବ, ଗୋଟେ ମୁହଁରୁ ଗୋଟେ ତେଜ ଆସିବ। ଯେଉଁଦିନ ଦେଖିବେ ଆପଣ ଭୋରୁ ଉଠିଥିବେ, ଯେଉଁଦିନ ଉଠିଥିବେ, ଯେଉଁମାନେ ସବୁଦିନ ଉଠୁଛନ୍ତି ତ ଭଲ କଥା, ଯେଉଁଦିନ ଦିନେ ଦିନେ ଯେଉଁମାନେ ହଠାତ୍ କେଉଁ କାର୍ଯ୍ୟବଶତଃ ଉଠି ଯାଇଥିବେ, ବଡି ଭୋରୁ କଳାହାଣ୍ଡିଆ ଯେଉଁ କୁହାଯାଏ ରାତି ଥିବ, ଗାଧେଇ ପଡ଼ିଥିବେ ଏବଂ ସୂର୍ଯ୍ୟଙ୍କର ଦର୍ଶନ କରିଦେଇଥିବେ, ସେଦିନ ଆପଣଙ୍କୁ କହିବେ, ଯିଏ ଦେଖୁଥିବ ଆପଣଙ୍କୁ କହିବ, କିରେ ଆଜି କ'ଣ ଏମିତି ଦେଖାଯାଉଛି? ଗୋଟେ ଶରୀରର ତେଜ ଆସେ ସୂର୍ଯ୍ୟଙ୍କ ପାଖରୁ। ଆଉ ଯିଏ ପ୍ରତ୍ୟହିତ କରୁଛି ସେ ତେଜିଆନ, ତେଜିଆନ। ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ କରି ସୂର୍ଯ୍ୟଙ୍କୁ ଦର୍ଶନ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରୁଥିବେ, ସେଇ ତେଜ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ଥିବ, ତେଜ କମିବନି। କାହା ପାଇଁ ନା ସୂର୍ଯ୍ୟଙ୍କ ପାଇଁ। କାହିଁକି ନା ଜୀବଜଗତ ଜୀବନୀ ଶକ୍ତି ଲାଭ କରେ ସୂର୍ଯ୍ୟଙ୍କ ପାଇଁ। ଆଉ ମଣିଷ ଯେତେବେଳେ ସୂର୍ଯ୍ୟଙ୍କୁ ଉପାସନା କରେ ରୋଗ ହେଇନଥାଏ, ରୋଗ ନ ହେବା ଦ୍ୱାରା ଚିନ୍ତା ନଥାଏ। ରୋଗ ସୁସ୍ଥ ଲୋକଟିଏ କେମିତି ଦେଖାଯାଏ? ସୁନ୍ଦର ଦେଖାଯାଏ, ଆକର୍ଷିତ ଦେଖାଯାଏ। ରୋଗୀ ଲୋକଟିଏ କ'ଣ ସୁନ୍ଦର ଦେଖାଯାଏ? ରୋଗୀ ହେଇଥିଲେ ଲୋକ ଯଦି ରୋଗ ହେଇଥିବା କହିଦିଅନ୍ତି, କିରେ ତୋ ଦେହ ଭଲ ନାହିଁ କି, ମାନେ ଶରୀରର ଗୋଟେ ତେଜ କମିଯାଏ। ରୋଗିଣା ରୋଗିଣା, ରୋଗା ରୋଗା ଯେଉଁ କୁହନ୍ତି, ଆରେ ରୋଗ ହେଇଯାଇଛି କିରେ ତୋତେ, କାହିଁକି ନା ତେଜ କମିଯାଏ। ଆଉ ସେ ଶରୀରର ମୁଖମଣ୍ଡଳର ତେଜକୁ ପ୍ରଦାନ କରନ୍ତି ସୂର୍ଯ୍ୟ ନାରାୟଣ। ତେଣୁ କୁହାଯାଏ କ'ଣ?
ସୂର୍ଯ୍ୟଙ୍କ କିରଣ ଦ୍ୱାରା ଜୀବଜଗତ ଜୀବନ ଶକ୍ତି ଲାଭ କରେ। ମଣିଷ ତାର ରୋଗ ବିନାଶ ହୋଇଥାଏ, ଶୋକ ମଧ୍ୟ ବିନାଶ ହୋଇଥାଏ। ଶୋକ ମାନେ ଚିନ୍ତା। ଚିନ୍ତା ଯେଉଁ କୁହାଯାଏ ଲୁଣ ଖାଇଯାଏ ହାଣ୍ଡି, ଚିନ୍ତା ଖାଇଯାଏ ଗଣ୍ଡି। ଚିନ୍ତା ମାନେ ଶୋକ ଆସିଥାଏ। କୌଣସି ଗୋଟିଏ କଥାକୁ ନେଇ ଆପଣ ଚିନ୍ତା କରିବେ, ସେଇଟା ଶୋକ ପ୍ରକାଶ ହେଇଯିବ, ମନରେ ଶୋକ ଆସିବ, ଦୁଃଖ ଆସିବ, ଭାଙ୍ଗି ପଡ଼ିବେ। ତେଣୁ ସେ ମନର ଦୁଃଖ, ମନର ଶୋକକୁ ପ୍ରବେଶ କରିବାକୁ ଦିଅନ୍ତିନି, ନାଶ କରିଦିଅନ୍ତି ସୂର୍ଯ୍ୟ ନାରାୟଣ। ଏବଂ ଅଷ୍ଟ ଐଶ୍ୱର୍ଯ୍ୟ ଲାଭ କରିଥାଏ ମଣିଷ। ମଣିଷଗଣ ନିଜର ନିଜ ପରିବାରର ସୁଖ ସମୃଦ୍ଧି କାମନା କରି ସୂର୍ଯ୍ୟଙ୍କର ପୂଜା ଉପାସନା କରିଥାନ୍ତି। ଯିଏ ସୂର୍ଯ୍ୟଙ୍କୁ ଘରର ଗୋଟିଏ କିଏ ଜଣିଏ କିଏ ସୂର୍ଯ୍ୟଙ୍କୁ ଉପାସନା କରେ, ସୂର୍ଯ୍ୟଙ୍କ ଦର୍ଶନ କରୁଥାଏ, ତାର ପରିବାର ସୁଖ ସମୃଦ୍ଧି ଲାଭ କରିଥାଏ। ସୂର୍ଯ୍ୟ ନାରାୟଣ କରିଦିଅନ୍ତି। ଜଣେ କିଏ ଘରୁ ଯଦି ଉଠୁଥାଏ ଭୋରୁ, ଜଣେ କିଏ ସୂର୍ଯ୍ୟଙ୍କୁ ଉପାସନା କରୁଥାଏ, ତା ଘରେ ସୁଖ ରହିଥାଏ। ତେଣୁ ସୂର୍ଯ୍ୟ ଉପାସନା ପ୍ରାଚୀନ ଉପାସନା। ସୂର୍ଯ୍ୟ ଉପାସନା ପ୍ରାଚୀନ ଉପାସନା। ଯେଉଁ ସୂର୍ଯ୍ୟଙ୍କୁ ପୂଜା କରିକି ଉପାସନା କରିକି ସୁସ୍ଥ ହେଇଥିଲେ, ଯେଉଁ କୁହାଯାଏ କୁଷ୍ଠରୋଗରୁ ମୁକ୍ତି ପାଇଥିଲେ, ଭଗବାନ କିଏ? କୃଷ୍ଣଙ୍କର ପୁତ୍ର ଶାମ୍ବ ନାଇଁ, ଏ ପ୍ରବାଦ ମଧ୍ୟ ଅଛି। ଜାମ୍ବବତୀଙ୍କ ଗର୍ଭରୁ ଯେତେବେଳେ ଶାମ୍ବଙ୍କର ଜନ୍ମ, ଶାମ୍ବଙ୍କର ମା ହେଉଛନ୍ତି ଜାମ୍ବବତୀ। ଜାମ୍ବବତୀ କିଏ ନା ଭଗବାନ କୃଷ୍ଣଙ୍କର ଅଷ୍ଟପଟ ମହିଷୀ ଯେଉଁ ରହିଛନ୍ତି, ତାଙ୍କ ଭିତରୁ ଅନ୍ୟତମ ହେଉଛନ୍ତି ଜାମ୍ବବତୀ। ଜାମ୍ବବତୀଙ୍କ ପୁଅ ହେଉଛନ୍ତି ଶାମ୍ବ, ଯାହା ଶାମ୍ବ ପୁରାଣ ଯାହା କହେ। ତେଣୁ ସିଏ କୁଷ୍ଠରୋଗରେ ପୀଡ଼ିତ ଥିଲେ। ଯେଉଁ ଅଭିଶାପ ଜନିତ ରୋଗ, କିଛି ରୋଗ ଔଷଧରେ ଭଲ ହେଇଯିବ, କିଛି ରୋଗ ଦୈବୀ ଶକ୍ତିରେ ଭଲ ହେବ, ରୋଗରେ ଭଲ ହେବନି। ଲକ୍ଷ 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 ଟଙ୍କା ଖର୍ଚ୍ଚ କରିଦେବେ, ଆପଣଙ୍କ ପାଖରେ ପଇସା ଅଛି, ରୋଗ ଭଲ ହେବନି। କିନ୍ତୁ ଗୋଟିଏ ପ୍ରତିକାର କେଉଁଠି ଗୋଟେ ବାଟ ପାଇଗଲେ, କେତେ କୃପା ହେଇଗଲେ, ଗୋଟିଏ ଫୁଲ କିମ୍ବା ଗୋଟିଏ ଶ୍ରୀଫଳ କିମ୍ବା ଗୋଟିଏ ଦର୍ଶନ କିମ୍ବା ଗୋଟିଏ ଦୀପରେ ବା ଗୋଟିଏ ଜଳ ଲାଗିରେ ଆପଣଙ୍କର ବ୍ୟାଧି ଭଲ ହେଇଯିବ। ସେମିତି ଭଗବାନ ଯେଉଁ କୁହାଯାଏ କୃଷ୍ଣଙ୍କର ପୁତ୍ର ଶାମ୍ବ ଅଭିଶାପଗ୍ରସ୍ତ ହେଇକି ଯେତେବେଳେ କୁଷ୍ଠ ରୋଗରେ ତାଙ୍କର ଆକ୍ରାନ୍ତ ଥିଲେ, ସେତେବେଳେ ନାରଦଙ୍କ ପରାମର୍ଶ କ୍ରମରେ ଶାମ୍ବ ତାଙ୍କର ଦ୍ୱାରିକାରୁ ଆସିକି ସେ ତାଙ୍କର ଚନ୍ଦ୍ରଭାଗା କୂଳ, ଚନ୍ଦ୍ରଭାଗା, କୋଣାର୍କ, ପଦ୍ମକ୍ଷେତ୍ର, ଅର୍କକ୍ଷେତ୍ରରେ ସେ ତାଙ୍କର ସୂର୍ଯ୍ୟ ନାରାୟଣଙ୍କୁ ତପସ୍ୟା କରି ଉପାସନା କରି ସୂର୍ଯ୍ୟ ଦେବତାଙ୍କ ଶାମ୍ବଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଇଥିଲେ, ରୋଗମୁକ୍ତ ପାଇଁକି ବର ପ୍ରଦାନ କରିଥିଲେ। ତେଣୁ ୟା ମଧ୍ୟ ଜଣାପଡ଼େ। ତେଣୁ ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଉପାସନା ରହିଛି, ସ୍ୱତନ୍ତ୍ର ଭାବରେ ସୂର୍ଯ୍ୟଙ୍କର ଉପାସନା। ତେଣୁ ଆପଣ କହିବେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଉପାସନା, ସୂର୍ଯ୍ୟଙ୍କର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଉପାସନା ହେଇଥାଏ। ମହାପ୍ରଭୁଙ୍କର ମଧ୍ୟ ସୂର୍ଯ୍ୟ ପୂଜା ରହିଥାଏ। ଯେଉଁ ଦୈନନ୍ଦିନ ନୀତିରେ ଦ୍ୱାରଫିଟା ଆରମ୍ଭ ହେଉଛି, ମଙ୍ଗଳ ଆଳତୀ ହେଉଛି, ଅବକାଶ ହେଉଛନ୍ତି, ବେଶ ଶୃଙ୍ଗାର ହେଉଛନ୍ତି, ବେଶ ମଇଲମ ହେଉଛନ୍ତି, ତା ଭିତରେ ସୂର୍ଯ୍ୟ ପୂଜା ମଧ୍ୟ ନିତ୍ୟ, ଦିନେ ନୁହେଁ ପ୍ରତିଦିନ ପ୍ରଭୁ ତାଙ୍କର ଶ୍ରୀମନ୍ଦିରରେ ରଖିଥାନ୍ତି ସୂର୍ଯ୍ୟ ନାରାୟଣଙ୍କର ପୂଜା। ଆପଣ କହିବେ କାହିଁକି ହୁଏ ସୂର୍ଯ୍ୟଙ୍କର ପୂଜା, କାହିଁକି ହେବ? ତେଣୁ ସିଏ ପୁରା କୁହାଗଲା ସକଳ ଶକ୍ତିର ଆଧାର, ସୂର୍ଯ୍ୟ ନାରାୟଣ ସକଳ ଶକ୍ତିର ଆଧାର। ତେଣୁ ଯେତେବେଳେ ଦେଖିବେ ଭଗବାନ ବିଷ୍ଣୁଙ୍କର ପୂଜନ ପୂର୍ବରୁ, ଭଗବାନ ବିଷ୍ଣୁଙ୍କର ପୂଜନ ପୂର୍ବରୁ ସୂର୍ଯ୍ୟଙ୍କୁ ପୂଜା କରାଯାଏ। ସେମିତି ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପୂର୍ବରୁ ସୂର୍ଯ୍ୟ ନାରାୟଣଙ୍କର ପୂଜା କରାଯାଏ, ଅର୍ଘ୍ୟ ପ୍ରଦାନ, ସୂର୍ଯ୍ୟ ଦର୍ଶନ କରାଯାଏ, ସୂର୍ଯ୍ୟ ନମସ୍କାର କରାଯାଏ। ତେଣୁ ସମସ୍ତ ଦେବ ପୂଜାରେ ତଥା ଯେତେବେଳେ ଯାଗ ଯଜ୍ଞ ଦେଖିବେ ଯେଉଁଠି ଅନୁଷ୍ଠିତ ହେଉଛି, ପ୍ରଥମେ ସୂର୍ଯ୍ୟ ପୂଜା ହୁଏ। ଯଜ୍ଞର ଗୋଟିଏ ସୂର୍ଯ୍ୟ ବେଦୀ ହେଇଥାଏ, ଯଜ୍ଞ ବେଦୀ ହେବ, ସୂର୍ଯ୍ୟ ବେଦୀ ହେବ। ସୂର୍ଯ୍ୟଙ୍କ ବେଦୀକୁ ପରିକ୍ରମାର ବିଧାନ ରହିଥାଏ। ତେଣୁ ସୂର୍ଯ୍ୟ ପୂଜା ପରେ ହିଁ ଅନ୍ୟାନ୍ୟ ବିଧି ବିଧାନ ସବୁ କରାଯାଇଥାଏ, ପୂଜା ଇତ୍ୟାଦି ଯାହା କରାଯାଇଥାଏ ସୂର୍ଯ୍ୟ ପୂଜା ପରେ। ତେଣୁ ପଞ୍ଚଦେବ ଉପାସକ ସ୍ମାର୍ତ ବ୍ରାହ୍ମଣଗଣ ପ୍ରଥମେ ସୂର୍ଯ୍ୟଙ୍କୁ ପୂଜା କରନ୍ତି, ଯେଉଁ ପଞ୍ଚଦେବତାଙ୍କ ଭିତରେ ସୂର୍ଯ୍ୟ ଅଛନ୍ତି ନା। କାରଣ ସୂର୍ଯ୍ୟ ପୂଜା ପୂର୍ବରୁ ବିଷ୍ଣୁ ପୂଜା କଲେ ସମସ୍ତ ଉପାସନା କ'ଣ ହୁଏ, ନିଷ୍ଫଳ ହୋଇଥାଏ ବୋଲି ଲୋକମତ ରହିଛି। ସୂର୍ଯ୍ୟ ପୂଜା ପୂର୍ବରୁ ବିଷ୍ଣୁଙ୍କୁ ପୂଜା କଲେ ସମସ୍ତ ଉପାସନା ନିଷ୍ଫଳପ୍ରଦ ହେଇନଥାଏ, ନିଷ୍ଫଳ ହେଇଥାଏ। ତେଣୁ ବିଗ୍ରହଙ୍କର ଦୈନନ୍ଦିନ ନୀତିରେ ପ୍ରଭୁଙ୍କର ରହିଛି କ'ଣ? ସୂର୍ଯ୍ୟ ଉପାସନା। ଜଗନ୍ନାଥଙ୍କ ଉପାସନାରେ ପଞ୍ଚ ଆଦିତ୍ୟଙ୍କ ନ୍ୟାସ ଦୃଷ୍ଟିଗୋଚର ହୁଏ। ତେଣୁ କୁହାଯାଏ, ଯେଉଁ କୁହାଯାଇଛି ଯେ ଶ୍ରୀମନ୍ଦିର ବିଗ୍ରହମାନଙ୍କର ସାହାଣ ମେଳା ସର୍ବସାଧାରଣ ଦର୍ଶନ ଶେଷ ହେବା ପରେ କେତେକ ଦିନ ସ୍ୱତନ୍ତ୍ର ନୀତି ବା ଉତ୍ସବ ଆଦି ଦିନମାନଙ୍କରେ ଅବକାଶ ସରିବା ପରେ ସୂର୍ଯ୍ୟଙ୍କର।